Welcome to PK Kitchen and Entertainment. ତ ସାଙ୍ଗମାନେ, ଆଜିର ଦିନ ଅଲରେଡ଼ି ଆରମ୍ଭ ହେଇଗଲାଣି। ଏବେ ମୁଁ ବନେଇବାକୁ ଯାଉଛି ଭେଜ୍ ବିରିୟାନୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଭେଜ୍ ବିରିୟାନୀ। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଦେଖିବା ବାପ ଝିଅ କ'ଣ କରୁଛନ୍ତି, ତାପରେ ଆସିକି ରୋଷେଇ କରିବା। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ହାଏ ମାମା, କ'ଣ କରୁଛ? ପିକୁ ବେଟା ଶୁଣିବାର ନାହିଁ ଖେଳ। କ'ଣ କରୁଛ କିରେ? ନାଙ୍ଗୁଡ଼ଟା ପାଟିରେ ପୁରେଇଲା। ମାମା, ମାମା, ଟିକେ ଗେଲ କରିଦିଅନି। ପିକୁ, ପିକୁ ବେଟା, ଏପଟେ ଏପଟେ ଏପଟେ। ପିକୁ, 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 ଏଇଟା କି ପିକୁଟା? ଏଇଟା କି ପିକୁଟା? ପିକୁ କାଇଁ? ପିକୁ, କୁକୁ, କୁକୁ।
ତ ସାଙ୍ଗମାନେ, ଆଜି ଆମେ ବନେଇବାକୁ ଯାଉଛନ୍ତି ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ପାଇଁ ଏଠି ମୁଁ ଦେଖନ୍ତୁ ଗୋଟେ କ୍ୟାପ୍ସିକମ୍ ନେଇଛି। ଏଟାକୁ ମୁଁ କାଟିନି, କିନ୍ତୁ ଏଠି ପରେ କାଟିବା। ଏଠି କିଛି ଫୁଲକୋବିକୁ କାଟି ଦେଇଛି, କିଛି ବିନ୍ସକୁ କାଟି ଦେଇଛି, ଅଳ୍ପ କିଛି ଗାଜରକୁ ବି କାଟି ଦେଇଛି, ଆଉ ହାଲକା କିଛି ପକେଇଛି ସେଥିରେ ବିଟ୍, ତାକୁ ବି କାଟି ଦେଇଛି। ଏଠି କିଛି ମଟର ଛୁଇଁକି ବି ଛଡ଼େଇ ଦେଇଛି, ଆଉ ଛୋଟ ଆଳୁଟେ ତାକୁ ବି କାଟି ଦେଇଛି। ଏଠି ଆମେ ପନିର ନେଇଛନ୍ତି, ପନିରକୁ ମୁଁ ବାକି କାଟିବି। ଆଉ ଏବେ ଚାଲନ୍ତୁ, ଏ ପରିବା ସବୁକୁ ଆମେ ଭଲ ଭାବରେ ଟିକେ ଛାଙ୍କିଦେବା।
ପକେଇବା ଆଉ ତାକୁ ଭଲ ଭାବରେ ଛାଙ୍କିବା।
ଆମର କୋବି ହାଲକା ଫ୍ରାଏ ହେଇଗଲାଣି, ଏବେ ଆମେ ତାକୁ ବାହାର କରିଦେବା।
ଏବେ ଆମେ ଗାଜରକୁ ଟିକେ ଫ୍ରାଏ କରିଦେବା। ତାପରେ ମୁଁ ଏଠି ବିଟ୍କୁ ଫ୍ରାଏ କଲି। ନେକ୍ସଟ ହେଲା ଆଳୁକୁ ଟିକେ ଫ୍ରାଏ କରିଦେବା। ତାପରେ ହେଲା ପନିରକୁ ବି ଟିକେ ଫ୍ରାଏ କରିଦେବା। ଆଉ ହେଲା କ୍ୟାପ୍ସିକମ୍କୁ ମୁଁ ଏଠି କାଟି ଦେଇଛି, ତାକୁ ବି ଟିକେ ଫ୍ରାଏ କରିଦେବା। ବାସ୍, ଲାଷ୍ଟକୁ ରହିଲା ଆମର ମଟରଟା। ମଟରକୁ ବି ଟିକେ ଫ୍ରାଏ କରିଦେବା।
ତ ସାଙ୍ଗମାନେ, ଇଏ ଦେଖନ୍ତୁ, ଆମର ସବୁ ପରିବା ଏଠି ଫ୍ରାଏ ହେଇଯାଇଛି, ପନିର ବି ଫ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ ଯିବା ବିରିୟାନୀ ଷ୍ଟାର୍ଟ କରିବା। ବିରିୟାନୀ ପାଇଁ ମୁଁ ଏଠୁ ଦେଖନ୍ତୁ ଗ୍ୟାସ୍ ଅନ୍ କରିଦେଲିଣି। ଏବେ ଆମେ ଏଥିରେ ତେଲ ପକାଇଦେବା। ଏବେ ଆମେ ସେଥିରେ ବିରିୟାନୀର ଗୋଟା ମସଲାକୁ ଛାଡ଼ିଦେବା। ଏବେ ଆମେ ସେଥିରେ କଟା ହେଇଥିବା ପିଆଜ ଆମର ହେଇଗଲାଣି। ଏବେ ଆମେ ସେଥିରେ ଅଦା ରସୁଣ ପକେଇଦେବା। ଏବେ ଆମେ ହାଲକା ଧନିଆ ଗୁଣ୍ଡ ଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ହାଲକା ଟିକେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଇଏ ହେଲା ବିରିୟାନୀ ମସଲା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ହାଲକା ଟିକେ ପାଣି ଦେଇଦେବା। ମସଲା ହେଇ ଆସିଲାଣି। ଏବେ ଆମେ ସେଥିରେ ଟମାଟୋକୁ ପକାଇଦେବା। ଏବେ ଆମେ ଏସବୁ ପରିବାକୁ ପକାଇବା। ଏସବୁ ପରିବା ଆମର ଫ୍ରାଏ ହେଇଯାଇଛି। ୱାଓ! ଆମେ ଏବେ ଏସବୁକୁ ମିକ୍ସ କରିଦେବା। ଏବେ ଆମେ ସେଥିରୁ କିଛି ଖୋଲିଦେବା।
ଏବେ ଆମେ ଏଥିରେ ଡାଇରେକ୍ଟ ଚାଉଳକୁ ଛାଡ଼ିବା। ଗୋଟେ ଗ୍ଲାସ୍ ଚାଉଳ ନେଇଛି, ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି ଦେବେ। ଏବେ ଆମେ ସେଥିରେ ପାଣି ଦେବା। ଏବେ ଆକୁ ମୁଁ ଏବେ ପ୍ରେସର ଦେଇଦେବି। This is magic, this is magic. ଇଏ ଦେଖନ୍ତୁ, ଏଠି ଆମ ପିକୁ ବେଟା ଅଛନ୍ତି, ଖେଳୁଛନ୍ତି। ଏଠି ତାଙ୍କୁ ଖେଳଉଛନ୍ତି ତାଙ୍କ ପାପା। ୱାଓ, ଇସ୍, ତମେ ଟିକେ ହାଇ କରିଦେଲ ରେ।
ହାଇ କରିଦେଲ।
ହାଇ ଏଭ୍ରିୱାନ୍ କହିଦେଲ, କହିଦେଲ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କହିଦେଲ ମାମା। ରୋଷେଇଆ ଗଲେ ରୋଷେଇ ପାଖକୁ। ହଁ ମାମା, ତମେ ଟିକେ ରୋଷେଇ ଶିଖୁନା, ପାପା ରୋଷେଇ କରୁଛନ୍ତି। ଇସ୍ ଇସ୍,
ରୋଷେଇ କରିଦେଲି।
ନା ନା ନା, ଛିଟକିବ ମସଲା। ହଉ। ଇସ୍ ଇସ୍, ବାପ ଝିଅ ଯୋଡ଼ି ନମ୍ବର ୱାନ୍ ନା? ବାପ ଝିଅ ଯୋଡ଼ି କେମିତି ଲାଗୁଛି କମେଣ୍ଟ କରି କହିବେ ନା। ମୁଁ ଯାଏ ରୋଷେଇ କରିବି। ଏଇଟା ମାମୁନିଟା କି? ଏଇଟା ଗେଲିଟା କି?
ଏଠି ଆମର ଦୁଇଟି ସିଟି ମାରି ସାରିଲାଣି।
ପ୍ରେସର ଖୋଲିବା ଢାଙ୍କଣା, ଦେଖିବା କେତେ ବାଟ ଗଲା। ୱାଓ, ବଢ଼ିଆ ବାସ୍ନା ତ ଆସୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖ। ଏବେ ଆମେ ଯେଉଁ ରଖିଲାରୁ ଏବେ ଆମେ ତା ଉପରେ ଦେଇଦେବା। ଇଏ ଦେଖନ୍ତୁ, ଏବେ ଦେଇଦେଲି। ଏବେ ଆମେ ସେଥିରେ ହାଲକା ଟିକେ ଧନିଆ ପତ୍ର ଦେଇଦେବା, ବାକି ଟିକେ କଲର୍ ଦେବା, ୟେଲୋ କଲର୍। ସୁନ୍ଦର ଦେଖାଯାଉଛି ନା? ଏବେ ଢାଙ୍କଣାଟା ଦେଇଦେବା, ଧିମ ଆଞ୍ଚରେ ବସେଇଦେବା, 5 ମିନିଟ୍ ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ଆମର ଅଣ୍ଡା ତରକାରୀ ହେଇ ଆସିଲାଣି। ଏବେ ଆମେ ସେଥିରେ ଟିକେ ତରକାରୀ ହେଇଗଲା, ଏବେ ଧନିଆ ପତ୍ର ପକାଇଦେବା। ୱାଓ, କେତେ ସୁନ୍ଦର ଦେଖାଯାଉଛି ଅଣ୍ଡା ତରକାରୀ। ଏବେ ଚାଲନ୍ତୁ ଯିବା ବିରିୟାନୀକୁ ଦେଖିବା। ହେଲାଣି ନା? 5 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିସାରିଛି, ଏବେ ବାହାର କରିବା। ୱାଓ, ଏଠି ଆମର ଭେଜ୍ ବିରିୟାନୀ ରେଡ଼ି ହେଇଯାଇଛି, ଏଗ୍ କରି। ଆସନ୍ତୁ ଏବେ ଖାଇବା। ଏବେ ଖାଇବେ ଆମ ପ୍ରଫୁଲ୍ଲ ମହାଶୟ। କ'ଣ ଲାଗୁଛି ଛୋଟୁ? ଏବେ ଟେଷ୍ଟ ଲାଗୁଛି ତ। ଏବେ ଛୋଟୁ ଭାଇ ଆମର କହିବେ କେମିତି ଲାଗୁଛି ବିରିୟାନୀ। ଏଇଠି ଦେଖନ୍ତୁ, ନୂଆ ମୁହଁଟେ ଆପଣମାନଙ୍କୁ ଦେଖାଉଛି। ଆସିବେ ଧୀରେ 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 ଧୀରେ, ଏଇ ଆସିଲେ ଆସିଲେ। ହେ, ଇଏ କିଏ ଜାଣିପାରୁଛନ୍ତି ନା? କିଏ ଭାଇ ଆପଣ? ଆପଣଙ୍କ ପରିଚୟଟା ଟିକେ ଦେବେ କି?
ତୁ ଖାଇବାକୁ ଦଉଛୁ ନା ଭିଡ଼ିଓ କରିବା ପାଇଁ ଖାଉଛୁ?
ଖା ଖା, ଖାଇକି କହ ଟିକେ କେମିତି ଲାଗୁଛି। ତାହେଲେ କଲେ ଆମର ଛୋଟୁ ଭାଇ।
ଠିକଠାକ ଅଛି, ଟିକେ ଅଲଣା ଅଛି।
ଅଲଣା ଅଛି, ଆଉ ଟିକେ ଲୁଣ ଛିଞ୍ଚି ଦେବା। ଆଉ ଏବେ ଖାଇବି ମୁଁ। ଏବେ ଖାଉଛି ମୁଁ।
ତୁ ନକା।
ବଢ଼ିଆ ହେଇଛି।
ଖାଲି ଟିକେ ଅଲଣା ହେଇଛି ନା?
ଛୋଟୁ ଭାଇ କହିଲା ପରେ ଆଉ ଫେରେ ଇଏ ହବ?
କେବେ ଭୁଲ ହବ? ହଉ, ଏବେ ଖାଇବା, ପରେ କଥା ହେବା।
ଆସ ଆସ ଗେଲି, ଆସ ଆସ। ଆଚ୍ଛା ଆଚ୍ଛା, ଆଣ୍ଠୁଆ ଗୋପାଳ ଆସିଲେ ରେ। ଆସ ଆସ। ଆଚ୍ଛା ଆଚ୍ଛା ମାମା, ଆଚ୍ଛା ଆଚ୍ଛା, ଆସ ଆସ। ଆସ ଆସ ସୁନା, ଆସ ଆସ। ପିକୁ କାଇଁ? ପିକୁ ମାମା କାହାନ୍ତି? ଆସ ଆସ ସୁନା, ଆସ ଆସ। ଏଇଟା ପିକୁ କିରେ? ଆଜିର ଖାଇବା ପିଇବା ମଜାମସ୍ତି ସବୁ ତ ସରିଯାଇଛି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।